Hello everyone, welcome to Odia Tutorial. ଆଜି ଆମେ ଶବ୍ଦ ଗଠନର ଦ୍ୱିତୀୟ ଭାଗ ଆଲୋଚନା କରିବା। ଶବ୍ଦ ଗଠନର ଧାରା। ଶବ୍ଦ ଗଠନର ଧାରା କ'ଣ ନା, ଆମେ କ'ଣ କରୁଥିଲେ? ଆମେ ଆମର ମନୋଭାବକୁ କାହା ମାଧ୍ୟମରେ ପ୍ରକାଶ କରୁଥିଲେ? ଭାଷା ମାଧ୍ୟମରେ ପ୍ରକାଶ କରୁଥିଲେ। ଏଇ ଭାଷାକୁ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ କ'ଣ କରୁଛି? କେତେକ ନୂତନ ଶବ୍ଦର କ'ଣ ହେଇଛି ନା ସୃଷ୍ଟି ହୋଇଛି। ଆଉ ଯୋଗ ଓ ବିୟୋଗ ପ୍ରକ୍ରିୟାରେ ଶବ୍ଦର କ'ଣ ହୁଏ ନା ରୂପର ପରିବର୍ତ୍ତନ ଘଟେ। କିଛି ଶବ୍ଦରେ ନୂତନ ଶବ୍ଦ ଯେତେବେଳେ ଆମେ ଯୋଗ କରିବା, ତାର କ'ଣ ହେବ? ରୂପରେ ପରିବର୍ତ୍ତନ ଘଟିବ। ସେହିପରି ଭାବରେ ଯଦି ବିୟୋଗ କରିବା, ତା ଦେହରେ କ'ଣ ହେବ? ସେଇ ମଧ୍ୟ ପରିବର୍ତ୍ତନ ଘଟିବ। ଶବ୍ଦର ଗଠନ ରୀତିରେ ଆମେ ଦେଖିବା କିପରି ଭାବରେ ପରିବର୍ତ୍ତନ ଘଟିବ। କ'ଣ କ'ଣ କଲେ ନା ଲିଙ୍ଗ ଭେଦରେ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନ୍ନନ୍ତ, ଜୟନ୍ତ, ଣିଜନ୍ତ, ଣତ୍ୱବିଧି ଓ ସତ୍ୱବିଧି ଆଦିରେ କ'ଣ ହେବ ନା ଶବ୍ଦ ଗଠନର ଧାରାରେ ପରିବର୍ତ୍ତନ ହେବ। ବୁଝିହେଲା? ଆମେ ଏବେ ଦେଖିବା ପ୍ରଥମ ଲିଙ୍ଗ। ଲିଙ୍ଗ ଭେଦରେ କେମିତି ଶବ୍ଦର ପରିବର୍ତ୍ତନ ଘଟିବ ନା, ଏଇଠି କହିଛି ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ କ'ଣ ନା ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଏ। ଆଉ କ'ଣ ନା ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ'ଣ କୁହାଯାଏ? କ୍ଲୀବ ଲିଙ୍ଗ ଭାବରେ ଗ୍ରହଣ କରାଯାଏ। ବୁଝିହେଲା? ପୁରୁଷ ଲିଙ୍ଗ ଆଉ ସ୍ତ୍ରୀ ଲିଙ୍ଗ, ତାପରେ କ୍ଲୀବ ଲିଙ୍ଗ। ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ, ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ଦେଖିବା କିପରି ଭାବରେ ଯଦି ଆମେ ପ୍ରତ୍ୟୟ ଲଗେଇବା, ପୁଲିଙ୍ଗ ଶବ୍ଦରେ ପ୍ରତ୍ୟୟ ଲଗେଇବା, ତାକୁ କ'ଣ ହେବ? ସ୍ତ୍ରୀଲିଙ୍ଗରେ ରୂପ ପାଇବ, ରୂପାନ୍ତରିତ ହେବ। କେମିତି? ଆ ପ୍ରତ୍ୟୟ ଯୋଗରେ ହେଇଛି ଦେଖ, କୋକିଳ। ଆ ପ୍ରତ୍ୟୟ ବସିଲା, କ'ଣ ହେଲା? ସ୍ତ୍ରୀଲିଙ୍ଗରେ କୋକିଳା। ଦୀର୍ଘଇ ପ୍ରତ୍ୟୟ ବସିକି କ'ଣ ହେଇଛି ନା କିଶୋର। କିଶୋରରୁ ଦୀର୍ଘଇ ପ୍ରତ୍ୟୟ ଯେତେବେଳେ ଯୋଗ ହେଇଛି, ସ୍ତ୍ରୀଲିଙ୍ଗରେ କ'ଣ ହେବ ନା କିଶୋରୀ। ସେହିପରି ଭାବରେ ମାନବ ମାନବୀ, ନର ନାରୀ, ନାଗର ନାଗରୀ। ବୁଝିହେଲା? ତାପରେ ଆମେ ଦେଖିବା ଆନି ଓ ଆଣି ପ୍ରତ୍ୟୟ। ଆନି ଓ ଆଣି ପ୍ରତ୍ୟୟ ଯୋଗରେ ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା। ଶିବ ଶିବାନୀ, ଏଠି କ'ଣ ବସିଛି? ଆନି ପ୍ରତ୍ୟୟ। ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ଇନ୍ଦ୍ରାଣୀ କେମିତି ହେଇଛି ନା ଇନ୍ଦ୍ରଯୁକ୍ତ ଆଣି ଇନ୍ଦ୍ରାଣୀ। ବୁଝିହେଲା? ଏଠି କ'ଣ ବସିଛି ନା ଆନି ଓ ଆଣି ପ୍ରତ୍ୟୟ ବସିଲା। ତାପରେ ଆମେ ଦେଖିବା ଉଲି ପ୍ରତ୍ୟୟ। ଉଲି ପ୍ରତ୍ୟୟ କ'ଣ ନା ବେଙ୍ଗ, ବେଙ୍ଗଯୁକ୍ତ ଉଲି ବେଙ୍ଗୁଲି, ବଗ ବଗୁଲି। ସେହିପରି କ'ଣ ଥାଏ ନା କେତେକ ଭିନ୍ନ ଶବ୍ଦ ମଧ୍ୟ କ'ଣ ହୁଏ ନା ଲିଙ୍ଗ ପରିବର୍ତ୍ତନ ହୁଏ। କେମିତି ନା ରଜା ବା ରାଜା ଥିଲେ କ'ଣ ତାକୁ ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ରାଣୀ। ପିତାର ମାତା, ଜନକ ଜନନୀ, ବର କନ୍ୟା ବା ବଧୂ, ସ୍ୱାମୀ ସ୍ତ୍ରୀ। ବୁଝିହେଲା? ଇଏ ହେଉଛି କ'ଣ ନା ଭିନ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ ହେଇଛି। ଆମେ ସେଠି ପ୍ରତ୍ୟୟ ଯୋଗ କରିଥିଲେ, ଏଥିରେ ପ୍ରତ୍ୟୟ ବସିନି, କିନ୍ତୁ ତାର କ'ଣ ହେଇଛି ନା ଲିଙ୍ଗ ପରିବର୍ତ୍ତନ ହେଇକି ସ୍ତ୍ରୀ ପ୍ରତ୍ୟୟ ହେଇଛି, ସ୍ତ୍ରୀଲିଙ୍ଗ ହେଇଛି। ଉଭୟ ଲିଙ୍ଗ କ୍ଷେତ୍ରରେ ଯଦି ଆମେ ଏଠି କହିବା କବି, କବି କହିଲେ କ'ଣ ପୁରୁଷ କବିକି ବୁଝାଯାଉଛି, ନାରୀ କବିକୁ ବୁଝାଯାଉଛି। ଯଦି କବି କହିଲେ ସମସ୍ତଙ୍କୁ ବୁଝାଯାଉଛି, ଆମେ କବିର ଯଦି ଲିଙ୍ଗ ପରିବର୍ତ୍ତନ କରିବା କ'ଣ କହିବା? ନାରୀ କବି। ନାରୀ କବି କହିଲେ କେବଳ ନାରୀ କବିଙ୍କୁ ବୁଝାଯାଉଛି। କବି କହିଲେ କ'ଣ ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କୁ ବୁଝାଯାଉଛି। ବୁଝିହେଲା? ଏଠି ଗୋଟେ କଥା କହିଛି ନା ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେଥିପାଇଁ କେତେକ ସ୍ଥଳରେ କ'ଣ ବ୍ୟବହାର କରାଯାଏ? ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ସଂଯୁକ୍ତ ହୁଏ। ଇଏ ହେଉଛି କ'ଣ ଗୋଟିଏ ଗୋଟିଏ ବିଶେଷଣ ପଦ। ଉଦାହରଣ କ'ଣ? ପୁଲ୍ଲିଙ୍ଗରେ ବ୍ୟବହାର ହେଇଛି ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର ହେଇଛି କ'ଣ? ମାଇ ଛେଳି। ସେହିପରି ଭାବରେ କେତେକ ଶବ୍ଦ ଅଛି, ଆମେ ଯେତେବେଳେ କହୁଥାଉ ଭାଲୁ, ଭାଲୁର କ'ଣ ଆମେ ଏଇଠି କ'ଣ ଅଣ୍ଡିରା ଭାଲୁ କି ମାଇ ଭାଲୁ କହିଥାଉ, କିନ୍ତୁ ଭାଲୁକୁ କ'ଣ ତାର ସ୍ତ୍ରୀଲିଙ୍ଗର ପ୍ରତ୍ୟୟ ଯୋଗ କରିକି କରାଯାଏନି। ସେଥିପାଇଁ ଭାଲୁ କହିଲେ ଉଭୟ ପୁଲିଙ୍ଗକୁ ବୁଝାଉଛି, ସ୍ତ୍ରୀଲିଙ୍ଗକୁ ମଧ୍ୟ ବୁଝାଉଛି।
ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ ଇତ୍ୟାଦି। ଆମକୁ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବାକୁ ହେବ, କ'ଣ ନା କ୍ଲିବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି କ'ଣ କରାଯାଏ ନା ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଯେମିତିକି ଫୁଲ ହେଉଛି କ'ଣ? କ୍ଲିବଲିଙ୍ଗ। ତାକୁ ଆମେ ଯଦି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରିବା, ତାହେଲେ କ'ଣ ହେବ? ଅଣ୍ଡିରା ଫୁଲ ଆଉ ମାଇ ଫୁଲ ବୋଲି କହିବା। ବୁଝିହେଲା? ତାପରେ କ'ଣ ଦେଖିବା ଆମେ? ବଚନ। ବଚନ କହିଲେ କ'ଣ ନା ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ କ'ଣ କୁହାଯାଏ? ବଚନ ବୋଲି କୁହାଯାଏ। କ'ଣ ବଚନ ନା ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଗଲା, ତାହା ହେଉଛି ଏକ ବଚନ କହିଛି। ଏଇଠି ଦେଖି ଆମେ ବୁଝିବାକୁ ପଡ଼ିବ, ଏତେ ତ କହିଛି ବଚନ କ'ଣ ନା ଯେତେବେଳେ ଆମେ କଥା କହୁ, ହେଲା, ସେ ବ୍ୟକ୍ତି ଜଣେ ବ୍ୟକ୍ତି କି ବହୁତ ଜଣ, ସେ ବ୍ୟକ୍ତିର ବସ୍ତୁର ସଂଖ୍ୟା ଜଣାପଡ଼େ। ସେଇଠି କ'ଣ ହେଇଛି? ସଂଖ୍ୟାକୁ ଆମେ କ'ଣ କହିବା? ବଚନ ବୋଲି କହିବା। ଆମକୁ ଖାଲି ଏତିକି ମନେ ରଖିବାକୁ ହେବ ଯେ ସଂଖ୍ୟା ଯେତେବେଳେ ବୁଝାଏ, ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ବୁଝାଗଲେ ତାହାକୁ ଆମେ କ'ଣ କହିବା? ବଚନ ବୋଲି କହିବା। ବଚନର ଚିହ୍ନ କ'ଣ? ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ମନେ ରହିଲା? ବଚନର ଚିହ୍ନ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ବଚନକୁ କ'ଣ କରାଯାଇଛି ନା ବଚନକୁ ଦୁଇ ଭାଗରେ ବିଭାଗୀକରଣ କରାଯାଇଛି। ପ୍ରଥମ ହେଉଛି କ'ଣ ନା ଏକ ବଚନ, ଦ୍ୱିତୀୟ ହେଉଛି କ'ଣ? ବହୁବଚନ। ଏକ ବଚନ କ'ଣ ନା ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ କ'ଣ କୁହାଯାଏ? ତାହାକୁ ଏକ ବଚନ କୁହାଯାଏ। ଉଦାହରଣ କ'ଣ ନା ମୁଁ। ମୁଁ କହିଲେ କାହାକୁ ବୁଝାଉଛି? ଜଣକୁ ବୁଝାଉଛି ମୁଁ, ସେଥିପାଇଁ ସେ ହେଉଛି କ'ଣ? ଏକ ବଚନ। ତୁ। ତୁ ବି କହିଲେ କାହାକୁ ବୁଝାଉଛି? ଜଣକୁ ବୁଝାଉଛି। ସେ, ଗଛ, ନଈ, ଇଏ ହେଉଛି କ'ଣ? ଏକ ବଚନ। ସେହିପରି କ'ଣ ନା ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବହୁବଚନ କୁହାଯାଏ। ଉଦାହରଣ କ'ଣ? ଆମ୍ଭେମାନେ। ଆମ୍ଭେମାନେ କହିଲେ ଏଠି କ'ଣ ବୁଝାଉଛି? ବହୁତ ଜଣକୁ ବୁଝାଉଛି। ସେଥିପାଇଁ ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ, ଇଏ ହେଉଛି କ'ଣ? ବହୁବଚନ। ଆମେ ଜାଣିବା କେମିତି ଏକ ବଚନରେ ବ୍ୟବହୃତ ହେଉଥିବା ଚିହ୍ନ କ'ଣ ସବୁ ରହିଛି ନା ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ, ଇଏ ହେଉଛି ସବୁ କ'ଣ? ଇଏ ହେଉଛି ଏକ ବଚନର ଚିହ୍ନ। ଏଇ ଚିହ୍ନ ଥିଲେ ଆମେ ଜାଣିବା କ'ଣ? ଏକ ବଚନ ବୋଲିକି। ଉଦାହରଣ, ଗୋଟିଏ ପିଲା, ପିଲାଟିଏ, ପିଲାଟି, ଇଏ ହେଉଛି କ'ଣ? ଏକ ବଚନ। ସେହିପରି ବହୁବଚନର ଚିହ୍ନ କ'ଣ କ'ଣ ରହିଛି ନା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ଇଏ ହେଉଛି ସବୁ କ'ଣ? ରାଶି, ମଣ୍ଡଳ ଇତ୍ୟାଦି ହେଉଛନ୍ତି ବହୁବଚନର ଚିହ୍ନ। ଯେତେବେଳେ ଯେଉଁ ଶବ୍ଦରେ ଏଇ ଚିହ୍ନ ଲାଗିଥିବ, ସିଏ ହେଉଛି କ'ଣ? ବହୁବଚନ ବୋଲି ଆମେ ଜାଣିବା। ଉଦାହରଣ, ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ, ଇଏ ହେଉଛି କ'ଣ? ବହୁବଚନ। ମନେ ରହିଲା? ଆମକୁ ଏଇଠି ଆଉ ଗୋଟିଏ ଜିନିଷ ମନେ ରଖିବାକୁ ହେବ, ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଯଦି ଆମେ ଏଇନା କହିବା ଅନେକ ପିଲାମାନେ, ଅନେକ ହେଉଛି କ'ଣ? ବହୁବଚନକୁ ବୁଝାଉଛି। ମାନେ କହିଲେ କ'ଣ? ବହୁବଚନକୁ ବୁଝାଉଛି। ଯଦି ଆମେ କହିବା ଅନେକ ପିଲା, ଇଏ ବି ବହୁବଚନକୁ ବୁଝାଇଲା। ପିଲାମାନେ କହିଲେ ବହୁ ଜଣକୁ ବୁଝାଉଛି, ବହୁତ ଜଣକୁ। ତ ଏଥିରୁ ଆମେ କ'ଣ ଜାଣିଲେ ନା ବହୁବଚନ ପଦର ଉଭୟ ପଶ୍ଚରେ ବ୍ୟବହାର କରାଯାଏ ନାହିଁ। ଯଦି ଆମେ ଅନେକ ପିଲା କହିବା, ବହୁତ ଗୁଡ଼ିଏ ପିଲାଙ୍କୁ ବୁଝାଉଛି। ପିଲାମାନେ କହିଲେ ବହୁତ ଗୁଡ଼ିଏ ପିଲାଙ୍କୁ ବୁଝାଉଛି। ସେଥିପାଇଁ ସବୁବେଳେ ପାଇଁ କ'ଣ ଗୋଟିଏ ପଦ ବହୁବଚନର ବ୍ୟବହାର କରାଯାଏ। ଆଉ କ'ଣ ଆଉ ଦେଇଛି, ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ବେଳେବେଳେ କ'ଣ କରାଯାଏ ନା ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ। ଯୁଗ୍ମ ବହୁବଚନ କ'ଣ ନା ସବୁଯାକ ଘର, ସବୁତକ ଫୁଲ। ଇଏ ହେଉଛି କ'ଣ? ସବୁ ହେଉଛି କ'ଣ? ସବୁ କହିଲେ ବହୁତକୁ ବୁଝାଉଛି। ସବୁ ଯାକ ଘର, ଦୁଇଟା ଯୁଗ୍ମ, ଦୁଇଟା କ'ଣ ହେଇଛି? ଯୁଗ୍ମ ବହୁବଚନ ବ୍ୟବହାର କରାଯାଇଛି। ସବୁତକ ଫୁଲ, ସବୁ ହେଉଛି ଗୋଟିଏ କ'ଣ? ବହୁବଚନର ଚିହ୍ନ। ତକ ହେଉଛି ବହୁବଚନର ଚିହ୍ନ। ଏଠି କ'ଣ ହେଇଛି? ଦୁଇଟି ବା ଯୁଗ୍ମ ବହୁବଚନର ବ୍ୟବହାର କରାଯାଇଛି। ଆମକୁ ଏଇଠି ମନେ ରଖିବାକୁ ହେବ, ସାଧୁତା ଓ ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ'ଣ ନା କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ମନେ ରହିଲା? ଗୁଣବାଚକ ବିଶେଷ୍ୟରେ ବହୁବଚନ ଲାଗେ ନାହିଁ, ଆଉ କ୍ରିୟାବାଚକ ବିଶେଷରେ ବହୁବଚନ ଲାଗେ ନାହିଁ। ବୁଝିହେଲା? ତାପରେ ଦେଖିବା କ'ଣ? ଯୁଗ୍ମ ଶବ୍ଦ। ଆମେ ଭାଷାରେ ଅନେକ ଯୁଗ୍ମ ଶବ୍ଦର କ'ଣ କରିଥାଉ? ବ୍ୟବହାର କରିଥାଉ। କ'ଣ ନା ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏଇଠି କେତୋଟି ଯୁଗ୍ମ ଶବ୍ଦ ବ୍ୟବହାର କରାଯାଇଛି? ତିନୋଟି। କ'ଣ ନା ବାଟଘାଟ, ଯା ଆସ, ଦେଖି ଦେଖିକା। ଏମିତି ଆମେ କ'ଣ କରୁ? କଥା ହେଲା ବେଳେ ବହୁତ ଗୁଡ଼ିଏ ଯୁଗ୍ମ ଶବ୍ଦର ବ୍ୟବହାର କରିଥାଉ, ଯାହାକି କଥାକୁ ଆମକୁ ଅଧିକ ଆକର୍ଷିତ କରିବା ପାଇଁ, ଅଧିକ ଭଲ ଲାଗିବ, ସେଥିପାଇଁ ଆମେ କ'ଣ କରୁ? ଯୁଗ୍ମ ଶବ୍ଦର ବ୍ୟବହାର କରିଥାଉ। ଯଦି ଆମେ କହିଥାନ୍ତେ ଏଇଠି ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ ଲେଖା ହେଇଛି, ଆକୁ କ'ଣ ଯଦି କହିଥାନ୍ତେ ବାଟରେ ଯା କ'ଣ ଯା ଆସ କରିବା ବେଳେ ଯଦି ନ କହିଥାନ୍ତେ, କ'ଣ ବାଟରେ ଆସିବା ବେଳେ ଦେଖି ଦେଖିକି ଚାଲିବା ଉଚିତ, ଇଏ ବି ହେବ। କିନ୍ତୁ କ'ଣ କହିଛି? ଯୁଗ୍ମ ଶବ୍ଦ ବେଶୀ ଆକର୍ଷିତ କରି କହିଛି, ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖି ଚାଲିବା ଉଚିତ। ଏଇ ଯୁଗ୍ମ ଶବ୍ଦକୁ କେତେ ଭାଗରେ ବିଭାଗୀକରଣ କରାଯାଇଛି ଦେଖ ନା ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ କ'ଣ ନା ଭଲ ମନ୍ଦ। ଭଲର ବିପରୀତ କ'ଣ? ମନ୍ଦ ବା ଖରାପ। ଆମେ ବେଳେବେଳେ ଭଲ ମନ୍ଦ ବିପରୀତ ଶବ୍ଦର ବିପରୀତାର୍ଥ ବୋଧକ କ'ଣ ଯୁଗ୍ମ ଶବ୍ଦର ମଧ୍ୟ ବ୍ୟବହାର କରିଥାଉ। ସେହିପରି କ'ଣ ଖାଲ ଢିପ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଆଦିର କ'ଣ କରିଥାଉ? ବ୍ୟବହାର କରିଥାଉ। ଇଏ ହେଉଛି କ'ଣ ନା ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ସେହିପରି ଭାବରେ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ କ'ଣ ନା ସମାନ ଅର୍ଥ ପ୍ରକାଶ ପାଉଥିବା ଦୁଇଟି ଶବ୍ଦ ବା ଦୁଇଟି ପଦ, ତାକୁ ନେଇକି ଯୁଗ୍ମ ଶବ୍ଦ ଗଠିତ। କ'ଣ ନା ହଣା ମରା। ହାଣିବା କହିଲେ ଯାହା, ମରା ବି କହିଲେ ସେୟା ବୁଝୁଛି। ସେଥିପାଇଁ କ'ଣ ବ୍ୟବହାର ହେଇଛି? ଯୁଗ୍ମ ଶବ୍ଦ ବ୍ୟବହାର ହେଇଛି। ହଣା ମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନରତ୍ନ, ମଉଜ ମଜଲିସ, ଜୀବଜନ୍ତୁ। ବୁଝିହେଲା? ତାପରେ କ'ଣ ଦେଖିବା ନା ଅର୍ଥ ଥିବା ବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। କ'ଣ ଅର୍ଥ ଥିବା ନା ଦୁଇଟି ଯୁଗ୍ମ, ଦୁଇଟି ପଦ ବା ଦୁଇଟି ଶବ୍ଦ ମିଶିକି ଗୋଟିଏ ଯୁଗ୍ମ ଶବ୍ଦ ହୋଇଥିବ, ଯାହାର ଜଣକର ଅର୍ଥ ପ୍ରକାଶ ପାଉଥିବ, ହେଲେ ଅନ୍ୟ ଜଣକର ଅର୍ଥ ପ୍ରକାଶ ପାଉନଥିବ ବା ଅନ୍ୟ ଜଣଙ୍କର ଅନ୍ୟ ପଦର ଅର୍ଥ ବୋଲି କିଛି ନଥିବ, ସେ ଶବ୍ଦକୁ କ'ଣ କହିବା ନା ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ। କ'ଣ ଆମେ ଯେତେବେଳେ କଥା କହିଥାଉ, ବେଳେବେଳେ କଥାରେ କହିନଥାଉ ଗପ ସପ, ବାସନ କୁସନ, ସେମିତି ଗପ ସପ, ଗପର ଅର୍ଥ ଅଛି, କିନ୍ତୁ ସପ, ସପର କ'ଣ ଅର୍ଥ ଅଛି? କିଛି ଅର୍ଥ ନାହିଁ। ଇଏ ହେଉଛି କ'ଣ? ଅର୍ଥବିହୀନ ଶବ୍ଦ। ଏଇ କଥାର ଲଥା ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ନା କଥାର ଲଥା ବୋଲି କୁହାଯାଏ। କାହାକୁ ଲଥା ବୋଲି କୁହାଯାଏ ନା ଗପ ସପ। ସପ ହେଉଛି କ'ଣ? କଥାର ଲଥା। ତାକୁ କେମିତି ଆଉ ଟିକେ ସୁନ୍ଦର କରି କହିବା ପାଇଁକି କୁହାଯାଇଛି। କାମ ଦାମ, ବାସନ କୁସନ। ବୁଝିହେଲା? ଉଦାହରଣ କ'ଣ ନା ପେଟ ପାଟଣା, ଘର ଫର, ବିକ୍ରି ବଟା। ଦେଖିଲ? ତାପରେ କ'ଣ ନା କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ।
ଗୋଟିଏ କ୍ରିୟାବାଚକ ବିଶେଷ୍ୟ ଥିବ, ତା ସହିତ କ'ଣ ହେଇଥିବ ନା ଗୋଟିଏ ଅସମାପିକା କ୍ରିୟାର ଯୋଗ ହେଇଥିବ, ତାହା ଦ୍ୱାରା ଯୁଗ୍ମ ଶବ୍ଦ ଗଠିତ। କ'ଣ ନା ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି କ'ଣ ନା କ୍ରିୟାବାଚକ ବିଶେଷ ସହ ଅସମାପିକା କ୍ରିୟାର ମିଳନ ହେଇଛି, ସେଥିରୁ ଯୁଗ୍ମ ଶବ୍ଦ ଗଠିତ। ତାପରେ ଦେଖ ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କ'ଣ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ କ'ଣ ଗଠିତ ହୋଇଛି? ଯୁଗ୍ମ ଶବ୍ଦ ଗଠିତ ହୋଇଛି। ତାହାକୁ କ'ଣ କୁହାଯାଏ? ଦ୍ୱିରୁକ୍ତ ଶବ୍ଦ ବୋଲି କୁହାଯାଇଛି। ମାନେ ଗୋଟିଏ ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି। କେମିତି ନା ଝର ଝର, ଝର ଗୋଟିଏ ଶବ୍ଦ, ତାକୁ ପୁନର୍ବାର ବ୍ୟବହାର କରାଯାଇଛି। ଝର ଝର, ଛଳ ଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି କ'ଣ ଦ୍ୱିରୁକ୍ତ ଶବ୍ଦ। ପରବର୍ତ୍ତୀ ଭିଡ଼ିଓରେ ଆମେ ସମୋଚ୍ଚାରିତ ଶବ୍ଦ କ'ଣ ଦେଖିବା, ତାପରେ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you so much.